ଆସିଲେ ଆଉ କିଛି କଥା ହେବି। ମୁଁ ତ ଝିଅ ସହିତ କଥା ହେବି। I promise I don't talk to you. ଇଏ କି କଥା? କଣ ଟପିକ ହେଲା?
ସେ ମୁହଁଟା ଖରାପ କରୁଛୁ, ବାହାରକୁ ଯିବୁ ଏବେ? ମୁହଁଟା କାହିଁ ଖରାପ କରୁଛୁ? ନନ୍ଦୀ ଦ୍ୱାର। ଏ ତ ବହୁତ ବଡ଼ ବଡ଼ ଷ୍ଟାଚୁ ନା, ବଡ଼ ହେଇଛି, ଫ୍ରେମ୍ରେ ଆସୁନାହାନ୍ତି। ମୁଁ ପାଖରୁ ଜୁମ୍ କରି ଦେଖାଉଛି, ପୁଣି ବହୁତ ଦୂରକୁ ଯିବାକୁ ପଡ଼ୁଛି ପୁରା ନେବା ପାଇଁ।
କୁହ କୁହ, ଜଲ୍ଦି ଖାଇଦିଅ, ସ୍ୟାଣ୍ଡୱିଚ ଖାଲି ଖାଇଦିଅ।
ଏଇଟା କ'ଣ ଜୁସ୍? ଗ୍ରେପ୍ସର କିଛି ହେଇଥିବ ବୋଧେ। ତମର କ'ଣ ଜୁସ୍ ସେ? ଷ୍ଟ୍ରବେରୀ।
ଭଲ ଦେଖିଲ, ମୁଁ ଆଣିବି ଚା ପିଇଦେବି।
କ'ଣ?
ହଉ, ଠିକ।
ଏ ଲାଗୁଛି ମେଡ଼ିସିନ ଭଳିଆ। ପୁରା ଷ୍ଟ୍ରବେରୀ। ଇଏ ଲାଗୁଛି କଫ୍ ସିରପ୍ ଭଳିଆ।
ପୂର୍ବରୁ ଗୋଟେ ୱାର୍ଡ କହିଲ, ବାହାରିଲା ପରେ ଆଉ ଗୋଟେ ୱାର୍ଡ।
ଆଉ ପିକ୍ ଗୋଟେ ଦବ, ଦେଖ, ମୁଁ ଟେଷ୍ଟ କରିବା ପାଇଁ କହିଲି ଆଣ ବୋଲି।
ହାର୍ଡ ନୁହଁ, ଟିକେ ସଫ୍ଟ।
ସଫ୍ଟ ଭର୍ସନଟା। ଚାଲ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. ଆମର ବ୍ରେକଫାଷ୍ଟ ସରିଗଲା, ଖାଇସାରିଲୁ। ହୋଟେଲର ବି ସବୁ ପେମେଣ୍ଟ ଫେମେଣ୍ଟ ସବୁ ହେଇଗଲା। ପେମେଣ୍ଟ କରିକି ତଳେ ଆସିଲୁ। ଆଉ ଏବେ ଆମେ ବାହାରିବୁ ଯିବା ପାଇଁ। ଆଉ ନାଇଁ, ଘରକୁ ନାଇଁ, ଓଙ୍କାରେଶ୍ୱର ଯିବୁ। ବଟ୍ ଏବେ କରିଡର ଯିବୁ, ମହାକାଳ କରିଡର ଯିବୁ। ସେଇଟା ଦେଖିନୁ, ସେଇଟା ଦେଖିଛୁ ଅଳ୍ପ ଅଳ୍ପ, ବଟ୍ ପୁରା ଦେଖି ଆଉ ଟିକେ ବୁଲିକି ଦେଖିକି ତାପରେ ଓଙ୍କାରେଶ୍ୱର। ଓଙ୍କାରେଶ୍ୱର ଏଠୁ 144 କିଲୋମିଟର। ହଉ, ମୋ ମନ ଭାରି ଦୁଃଖ ହେଇଯାଉଛି ଏଠୁ ବାହାରିଲା ବେଳକୁ, କ'ଣ ପାଇଁ ମୁଁ ଜାଣିନି।
ପିଙ୍କ ରେଡ୍ ମିଶେଇ ମାଶି ହେଇଥିଲା, ମାନେ ସେମ୍ ହେଇଯାଇଥିଲା। ରେଡ୍ ନା ତୋର ପିଙ୍କ କହିପାରିବୁ। ମୁଁ ହେଇଯାଇଥିଲା ମେରୁନ୍ ହେଇଯାଇଥିଲା। ମୁଁ ହେଇଯାଇଥିଲି କ'ଣ, ମୁଁ ବୋଧେ ବ୍ରାଉନ୍ ହେଇଯାଇଥିଲି। ତାପରେ ପୁଣି ଆଜି ତ ମତେ ୟେଲୋ ହେଇଯାଇଛ, ଆଉ ମତେ କ'ଣ ମେରୁନ୍ କରିଦେଇଛ।
ଟୋଟାଲ କାଳ ଭୈରବ ଚାହୁଁଛନ୍ତି ତୁ ଅଲଗା ରୂପରେ, ତୁ କାଳ ଭୈରବ ଆଉ ପୁରା।
ଯାଅ, ମୁଁ ଯିବିନି ତମ ଘରକୁ।
ଶୁଣୁ, ଆରେ ମୁଁ
ତୁ ଏଠି ରହିଯା, କାହିଁ ଯିବୁ?
ଘରକୁ ଯିବିନି।
ଶୁଣ ଶୁଣ ମୋ କଥା।
ଏଇଠି।
ମୁଁ ଯିବିନି।
ଏକ ଧୀରେ।
ଶୁଣୁ।
ମୁଁ ଯିବିନି।
ତୁ କଥା ହବୁନି। ଆମେ ବାହାରେ
ପୁଅ ଟିକେ ହସିଦେଲୁ, ପୁଅ ଟିକେ ହସିଦେଲୁ।
ନା, ଯାଅ, ଦୀପକ ଅଙ୍କଲକୁ କହିଦେବି।
କ'ଣ କହୁଛି ଦୀପକ ଅଙ୍କଲ? କହୁନୁ, କ'ଣ କରିବ?
ସେ ଗୋଟେ ମାନେ ଇଏ।
ଏଟା ପାଗଳଟା।
ଏଥର ଆଉ କିଛି କଥା ହେବି। ମୁଁ ତ ଝିଅ ସହିତ କଥା ହେବି। I promise I don't talk to you. ଇଏ କି କଥା? କଣ ଟପିକ ହେଲା?
ସେ ମୁହଁଟା ଖରାପ କରୁଛୁ, ବାହାରକୁ ଯିବୁ ଏବେ? ମୁହଁଟା କାହିଁ ଖରାପ କରୁଛୁ?
ଲୋକ ଆସିଲେ ଇଏ କରିବେ।
ଶିଷ୍ଟାଚାର। ମୋ ପୁଅ କେତେ ନିରୀହ ଦେଖି ଚାହୁଁଛି। ତାକୁ ଦେଖନା ହେଲା, କିଛି ଶିଖିନା ତା ପାଖରୁ ଆପଳେ। ମୋ ବ୍ୟାଗ ଝିଅ, ବ୍ୟାଗ ମାଳି ଛିଡ଼ିଯିବ। ଚାଲ। ନାଇଁ, ଛିଡ଼ିଯିବ, ଛିଡ଼ିଯିବ। ବସ, ହେଇଗଲା। ବାଡ଼େଇ ଠିକ ହେଇଯିବ, ଜାଣିଛୁ ନା? ଚାଲ, ଭାଗ ଭାଗ ଭାଗ, ପଳା। ହଁ, ଚାଲ। ତୁ ଗୋଟେ ବ୍ୟାଗ ଝିଅ, ପୁଅ, ସେଟା ତୁ ପକେଇଦେ ସେ ବ୍ୟାଗଟା ତୁ। ଭୋଗଟା ତମେ ଧରିଦଉନ। ଚାଲ, ଏକାଥରେ ବାହାରି ଯିବା।
ଚାଲ, ହେଲ୍ପ କରିଦିଅ, ହେଲ୍ପ କର। ପାଣି।
ସାମ୍ବର, ଚଟନି, ଦୋସା, ଇଡଲି।
ଡ୍ର ଫୋଟା ଟିକେ ଚେକ୍ କରିଦିଅ। ଆଉ ଛାଡ଼ିଗଲା। ଫ୍ରିଜରେ କ'ଣ ଅଛି କି?
Cold drinks.
Chocolate ଅଛି ଯୋଉ ରଖିଥିଲ ଯୋଉ।
ନାଇଁ, ସେଇଟା ମୁଁ ରଖିନି, ମୁଁ ରଖିଦେଇଛି। ଖାଲି କୋଲ୍ଡ ଡ୍ରିଙ୍କସ୍ ଅଛି।
ଚାଲ। ପୁଅ, ଉଠି ଯା।
इधर इधर मेरे।
ଯା ସେଠି ଯା। हो गया अंकल, thank you. ହେଲା, ହେଇଗଲା, ଚାଲ।
चलो, ଲିଭିଂ।
ବାଏ ବାଏ।
Bye Deepak uncle, bye Deepak uncle.
आएंगे तो मिलेगा।
Bye Deepak uncle.
Thank you boss. ଆଉ ଅଛି?
ହେଇଗଲା, ଚାଲ।
ଏଇଟା ମୁଁ ବି।
हम ରଖିଛୁ। ଆଉ ଅଛି?
नहीं।
जो भी इसको कभी उधर जाना रहता है ना, तो इधर उधर से कॉलोनी में से घुस घास के आ जाएगी।
ଜାମ୍ କର।
ଆମେ ବି ଏଣ୍ଟ୍ରି କଲୁ ମହାକାଳ କରିଡରରେ। ଦେଖିବି ବାବା, ଦେଖିବି। ହଁ, ଛିଡ଼ା ହବ, ଫଟୋ ଉଠେଇ ନୀଲକଣ୍ଠ ବନ। କରିଡର ତ ବହୁତ ବଡ଼ ଅଛି। ମୁଁ ଖାଲି ଆପଣଙ୍କୁ ଅଳ୍ପ ଅଳ୍ପ ଦେଖେଇବି, କାହିଁକିନା ପୁଣି ଯିବାର ଅଛି ନା ମୋତେ। ଏଇଠି ଲେଟ୍ ହେଲେ ସେଠି ପହଞ୍ଚିବ, ସନ୍ଧ୍ୟା ହେଇଯିବ, ପୁଣି ସେଠି ବ୍ୟାକ୍ କରିବାର ଅଛି। ତ ଯେତିକି ପସିବଲ୍ ହେବ ମୁଁ ଖାଲି ଦେଖେଇବି ଟିକେ ଟିକେ।
ପୁରୀ ମନ୍ଦିରରେ ପୁରା ପୁରୀ ମନ୍ଦିର।
ଏଗୁଡ଼ା ରାତିରେ ବହୁତ ସୁନ୍ଦର ଦେଖାଯାଏ, ଲାଇଟ୍ ଗୁଡ଼ାକ ଜଳେ ନା। ବାବାଙ୍କ ଦର୍ଶନ କରିନିଅନ୍ତୁ ଏଇଠି ଆପଣମାନେ। ବାବାଙ୍କର ପୂଜା ଚାଲିଛି ଏବେ। ନନ୍ଦୀ ଦ୍ୱାର। ଏ ଯୋଉ ସବୁ ଏଇଠି ପିଲର୍ସ କରାହେଇଛି ନା, ସବୁ ଉପରେ ତ୍ରିଶୂଳ।
ଏଇଟା ସମୁଦ୍ର ମନ୍ଥନ ଟାଇମ୍ରେ ଯେଉଁ ହେଇଥିଲା ସେଇଟା ତାର ପୁରା।
କୈଳାସ ପର୍ବତକୁ ଟେକିକି ଧରିଛନ୍ତି କୈଳାସ।
ରାବଣ ଇଏ କୈଳାସ ପର୍ବତ ଟେକି, ଦଶାନନ, ଦଶାନନ ରାବଣ ଉପରେ ବସିଛନ୍ତି ଦେଖ।
ରାବଣ ଉଠେଇଛନ୍ତି।
ରାବଣ ସେ ଉପରେ ବସିଛନ୍ତି ପା ଯୋଉ।
କୈଳାସ ପର୍ବତ ବା ଲେଖା ହେଇଛି, ରାବଣ କା କୈଳାସ ପର୍ବତ ଉଠାନା।
ସେ ପଢିବା କଣ ଦରକାର, ଦେଖିକି ଜାଣିଦ।
ଇଏ ଲକ୍ଷ୍ମୀ, ଦୁର୍ଗା ଆଉ ସରସ୍ୱତୀ। ଚାଲ ଚାଲ, ଜଲ୍ଦି ଜଲ୍ଦି।
ସେ ରାଜା ପରତି ଜଣା।
ବହୁତ ସୁନ୍ଦର ହେଇଛି। ଷ୍ଟୋରି ଅଫ୍ କ'ଣ? Kirat taking form of Kirat hunter to save Arjun. Kirat, ଆଚ୍ଛା, ହଁ। ସବୁ ଏଥିରେ ମାନେ ଫଟୋ ଯେଉଁ ଷ୍ଟାଚୁ କରିବା ସହିତ ତାର ଷ୍ଟୋରି ବି ଲେଖା ହେଇଛି, ସବୁ ମରା ହେଇଛି।
ଏଇଟା କଣ ପଡୁଛି?
ପିପ୍ପଲାଦ, ପିପ୍ପଲାଦ ଶିବଙ୍କ ଅବତାର। ଚାଲ, ଆଗକୁ ଚାଲ, ପଢ଼ିଲେ ପଢ଼ିଲେ ଲେଟ୍ ହବ ଝିଅ, ପଢ଼ିଲେ ଲେଟ୍ ହବା। ମୁଁ ଷ୍ଟୋରି ତତେ କହିଦେବି ସବୁ।
ମଙ୍ଗଳ ଗ୍ରହ।
ହୁଁ।
କିଏ କିଏ?
ଚନ୍ଦ୍ରଶେଖର ମହାଦେବ।
ଚନ୍ଦ୍ରଶେଖର ମହାଦେବ।
ହଁ।
ଏଇଟା ବି ସେ ହେଇଥିବ ତ।
ଏଇଟା ଭୈରବ।
ଭୈରବଙ୍କ ରୂପ ନା?
କୁକୁର ଅଛି ବା।
କୁକୁର ଅଛି।
କହୁଛି କହୁଛି, ଦିଦି ପଢିକି ଆସିବୁ ଶିବ ଦ୍ୱାରା।
ଇଏ ଯମ, ତାଙ୍କ ମାର୍କଣ୍ଡେୟ, ତାଙ୍କର ଯେଉଁ ଭକ୍ତ ନୁହେଁ କି, ସେ ପୂଜା କରେ। ତାଙ୍କର ମରିବା ଟାଇମ୍ ଥିଲା ତ, 12 ବର୍ଷ ନା 13 ବର୍ଷ କ'ଣ, ମୁଁ ଗୋଟେ ଷ୍ଟୋରିଟା ପଢ଼ିଥିଲି। ଶିବ ତାଙ୍କୁ ସେତେବେଳେ ସେ ଧରିଲେ, ତାଙ୍କୁ ଧରିକି ଶିବଲିଙ୍ଗକୁ କୁଣ୍ଢେଇକି ତ ତାଙ୍କୁ ସେତେବେଳେ ରକ୍ଷା କଲେ। ଯମ ଆସିଲେ ଯେତେବେଳେ ତାଙ୍କୁ ମାରିବା ପାଇଁ, ସେ ତାଙ୍କୁ ରକ୍ଷା କଲେ। ସେ ମାର୍କଣ୍ଡେୟ।
ମାର୍କଣ୍ଡ।
ଥକିଗଲେଣି, ଆହୁରି ବହୁତ ସାରା ଅଛି, ଆମ ଟାଇମ୍ ବହୁତ ପଳେଇବ। ଏଇଠି ଆଉ ଉପରେ ଏଣ୍ଡ କରିଦେବି ମୁଁ। ମାନେ ସରିଗଲା ମୋର ଉଜ୍ଜୈନ trip. Feeling so lucky, so blessed କି ମୁଁ ଏ ଜାଗାକୁ ଆସିପାରିଲି ଆଉ ଠାକୁରଙ୍କୁ ଦର୍ଶନ କରିପାରିବି। ବଟ୍ ମୋତେ ବହୁତ କଷ୍ଟ ଲାଗୁଛି ଜାଗାକୁ ଯିବା, ଜାଗାରେ ଯିବା ପାଇଁ ଖାଲି କାନ୍ଦ ଲାଗୁଛି ମୋତେ। ହଉ, ଠିକ୍ ଅଛି, ମୁଁ ଦେଖେଇ ସାରେ ଆପଣମାନଙ୍କୁ। ସପ୍ତ ଋଷି ଏଠି। ଚାଲ, ଏଇଠି ଦେଖିଦିଅ, ସପ୍ତ ଋଷି ଦେଖିଦିଅ। ହଁ।
ମଝିରେ ବାବା ଓଂର ଗୋଟେ ବଡ଼ ସବୁ, ଏଇ ସବୁ ପିଲାରେ ସବୁ ଓଂ ଆଉ ସବୁ ଲେଖା ଲେଖି ହେଇକି ସବୁ ଠାକୁରଙ୍କର ସବୁ ସିମ୍ବଲ ଏଠି ଥାଇକି କରିଛନ୍ତି। ଆଉ ଏଇ ଜାଗାଟା ବହୁତ ବଢ଼ିଆ ହେଇଛି। ସପ୍ତର୍ଷି, ମହର୍ଷି ଅତ୍ରି, ब्रह्मदेव के नेत्र से उत्पन्न। ସବୁ ଋଷିମାନଙ୍କର ତାଙ୍କର ଷ୍ଟୋରି ସହିତ ମାନେ ତାଙ୍କ ଜନ୍ମ ଲେଖା ହେଇଛି ଡିଟେଲ୍ ଜାଣିବା ପାଇଁ, ସୋ that କେହି କନଫ୍ୟୁଜ୍ ବି ହେବେନି କ'ଣ ପାଇଁ। ମହର୍ଷି କଶ୍ୟପ। ମହର୍ଷି ବଶିଷ୍ଠ। ମହର୍ଷି ଜମଦଗ୍ନି। ଜମଦଗ୍ନି ସେ ବହୁତ ରାଗି ଥିଲେ, ମୁଁ ଷ୍ଟୋରି ଶୁଣିଥିଲି। ମହର୍ଷି ଗୌତମ। ମହର୍ଷି ବିଶ୍ୱାମିତ୍ର। ये ଲାଷ୍ଟ। ମହର୍ଷି ଭରଦ୍ୱାଜ। କମ୍ପ୍ଲିଟ୍ ହେଇଗଲା। ଏଠି ଆପଣମାନଙ୍କୁ ଡିଟେଲ୍ସ ଦେଖେଇଦେଲି। ଆଉ ମଝିରେ ତ ବାବା ଭୋଳାନାଥ। ହଉ, ଏବେ ମୁଁ ଆଗକୁ ବଢ଼େ, ଏଠି ବହୁତ ଟାଇମ୍ ପଳେଇଲା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଶିବ ଧ୍ୟାନ ମୁଦ୍ରାରେ ଅଛନ୍ତି, ଯୋଗ ମୁଦ୍ରାରେ ଅଛନ୍ତି ଆଉ ପୁରା ପିସଫୁଲ୍ ଆଟମସ୍ଫିୟର ତାଙ୍କ ଚାରିପଟେ। ହଁ, ଏଇଠି ଗୋଟେ ଫୁଡ୍ ଜୋନ୍ ଅଛି। ମାନେ କରିଡରରେ ବୁଲି ବୁଲିକି ଥକି ଥକି ଗଲେ ଏଇଠି ଖାଇପାରିବେ ଆଉ ରେଷ୍ଟ ନେଇପାରିବେ। ଏଇଠି ମୁଁ ଖାଲି ଏଇଠି ଦେଖିକି ଏଣ୍ଡ କରୁଛି। ଏଇଠି ଆଉ ବୁଲିଲେ ଆମେ ସିଆଡ଼େ ପୁଣି ଯିବା, ଲେଟ୍ ହେଇଯିବ, ଆଉ ବୁଲି ହେବନି। ଛୁଆ ବି ଥକିଗଲେଣି, ଖରା ହେଉଛି ନା। ୟା ଭିତରେ ଏଇଠି ରେଷ୍ଟ ନେବା ପାଇଁ, ଖାଇବା ପିଇବା ପାଇଁ। ବୁଲି ବୁଲି ଲୋକ ଥକି ଯାଉଛନ୍ତି। ଆସୁଛନ୍ତି ବି ଯେଉଁମାନେ ସକାଳୁ ଆଗେ ଦର୍ଶନ କରିସାରିକି ଏ ଭିତରେ ପଶି ଯାଉଛନ୍ତି ନା, ଚାଲିକି ବି ଥକି ଯାଉଛନ୍ତି ଲୋକମାନେ। ଗଣପତି ବାପ୍ପା ଏଡ଼େ ସୁନ୍ଦର ହେଇଛନ୍ତି, ଛୋଟିଆ ଗୋଲୁ ମୋଲୁ, ଗୋଲୁ ମୋଲୁ ଗଣପତି।
ଏପଟେ କାର୍ତ୍ତିକ ବୋଧେ। ଏପଟେ ତ୍ରିପୁରାସୁର ସଂହାର, ତ୍ରିପୁରାରୀ ଶିବ, ତ୍ରିପୁରାନ୍ତକ ଶିବ। ତ୍ରିପୁରାରୀ ଶିବ। ଏ ତ ବହୁତ ବଡ଼ ବଡ଼ ଷ୍ଟାଚୁ ନା, ବଡ଼ ହେଇଛି, ଫ୍ରେମ୍ରେ ଆସୁନାହାନ୍ତି। ମୁଁ ପାଖରୁ ଜୁମ୍ କରି ଦେଖାଉଛି, ପୁଣି ବହୁତ ଦୂରକୁ ଯିବାକୁ ପଡ଼ୁଛି ପୁରା ନେବା ପାଇଁ। ଏପଟେ ହେଉଛି ନବଗ୍ରହ ମଣ୍ଡଳ। ବୁଧ, କେତୁ, ସବୁ ନବଗ୍ରହ ଅଛନ୍ତି, ଶନି, ରାହୁ, କେତୁ ସବୁ। ହେଲେ ଏଇଠି ଏମିତି ଦେଖେଇ ଦେଉଛି। ଏପଟେ ମା ପାର୍ବତୀ ଗଣେଶକୁ କାଖେଇଛନ୍ତି ଆଉ କାର୍ତ୍ତିକେୟ ପାଖରେ ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ହଉ, ଏଇଠି ମୁଁ ଏଣ୍ଡ କରୁଛି, ଆଉ ହବନି, ଥକି ଗଲେଣି ଛୁଆ। ପୁଣି ଯଦି କେବେ ହେଲା, ଯଦି କେବେ ଭଗବାନ ଚାହିଁଲେ, କେବେ ଯଦି ମା ଚାହିଁଲେ, ତ ପୁଣି ଆସିବାର ସୌଭାଗ୍ୟ ହେବ। ଏଇଠି ମୁଁ ଏଣ୍ଡ କରୁଛି ମାଆଙ୍କ ଭିଡ଼ିଓ ଦେଖେଇବାରେ। ତାପରେ ଆମେ ସିଧା ଗାଡ଼ିକି, ଛୁଆ ବହୁତ ଥକିଗଲେ।
ତୁ ସାରା ଗେମ୍ ଖେଳୁଛୁ, ଫ୍ରି ଗେମ୍ ଇନଷ୍ଟଲ୍ ବି କରିବାକୁ ପଡୁନି।
ମୁଁ ବି ଟିକେ ଆସିକି ବସିଗଲି ଏଠି। ଇଏ ତ ଯାଇପାରିଲେନି, ଆଉ ବୁଲିଲେନି ବହୁତ। ଏ କ'ଣ ଖାଇବା ପାଇଁ ଆସିଛି? ଏ ଆଉ ଗୋଟେ ଅଛି। ଚାଲିଲି ମୁଁ, ବାଏ ବାଏ ଉଜ୍ଜୈନ, ଜୟ ଶ୍ରୀ ମହାକାଳ। ମୁଁ ଯଦି କେବେ ଠାକୁରଙ୍କର ବ୍ଲେସିଂସ୍ ହେଲା ତ ଏ ଜାଗାକୁ ଆସିପାରିବି, ନହେଲେ ଗୋଟେ ଥର ତ ମୋର ମନ ଶାନ୍ତି ହେଇଗଲା। ମୁଁ ଦେଖିଲି ଏଭ୍ରିଥିଙ୍ଗ। ମୋତେ କଷ୍ଟ ପଡ଼ୁ ପଛେ ମୁଁ ସବୁ ଜିନିଷ, ସବୁ ଯେତିକି ଦେଖିବା ଜିନିଷ ଅଛି ଏଠି ଉଜ୍ଜୈନରେ, ମୁଁ ସବୁ କିଛି କଭର୍ କରିଛି। ଆଉ ଯାହା ବାକି ରହିଗଲା ରହିଗଲା, ଆଉ କ'ଣ କରିବା, ଆଉ କିଛି କରିହେବନି। ସେ ତାପରେ ଜଣା ନାହିଁ ନା, ଯେତିକି ଜାଣିଛି। ଆଉ ସେ ଭାଇ ଯିଏ ସାହାଯ୍ୟ କଲେ, ଯେଉଁ ଅଟୋ ଭାଇନା, ସେ ଯେଉଁ ପିଲା ବହୁତ ହେଲ୍ପ କଲେ। ଯାହା ବହୁତ ଏକ୍ସପିରିଏନ୍ସ ଏଠି ବହୁତ ଭଲ ରହିଲା। ଆଉ କିଛି ଜିନିଷ ମୁଁ ଘରକୁ ଗଲେ ସେୟାର କରିବି। ଆଉ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଆଉ ଏବେ ଯିବାର ବି ଅଛି। ତ ଏଇଟା ହେଉଛି ଜିନିଷ। ତ ଆପଣମାନଙ୍କୁ ଏଇଟା ଥିଲା ମହାକାଳେଶ୍ୱର କରିଡୋର, ମହାକାଳ ଲୋକ, ଯେଉଁଟାକି ମୁଁ କମ୍ପ୍ଲିଟ୍ କରିଦେଲି ଆଜି। ଆଉ ମୋତେ ବି ଦେଖିବାର ଥିଲା, ଆଉ ଆପଣମାନଙ୍କୁ ବି ଦେଖେଇବାର ଥିଲା। ତ ମୁଁ ଏବେ ହାପି, ଆପଣମାନେ ବି ଭିଡ଼ିଓ ଦେଖିକି ହାପି ହେଇଯାଆନ୍ତୁ। ଏଭ୍ରିଥିଙ୍ଗ ଆପଣମାନଙ୍କୁ ମୁଁ ସେୟାର କରୁଛି, ଟ୍ରାଏ କରୁଛି ଦେବା ପାଇଁ। ହଉ, ଟାଟା। ଏବେ ମୁଁ ଚାଲିଲି ଓମକାରେଶ୍ୱର। ଏଇଠୁ ଓମକାରେଶ୍ୱର 144 କିଲୋମିଟର। ଏଠି 4-5 ଘଣ୍ଟା ଆମକୁ, ଯେହେତୁ ରୋଡ଼ ଖରାପ, ସେ ରୋଡ଼ ଖରାପ, 4-5 ଘଣ୍ଟା ଆମକୁ ବସିବାକୁ ପଡ଼ିବ, ଗାଡ଼ିରେ ଯିବାକୁ ପଡ଼ିବ। ହଉ, ଯାହା ବି ହଉ, ବାଏ ବାଏ, ଟାଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମହାକାଳ କରିଡୋର, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ନିହାତି ଲେଖିବେ ଜୟ ଶ୍ରୀ ମହାକାଳ। Bye bye.
ଆଙ୍କର ଏଠି ସୋୟା, ମଧ୍ୟପ୍ରଦେଶ ଗହମ, ସୋୟା ଆଉ ଇଏ ମକା।